ଆରେ 36 ଭିଲିଆନ୍ କୁ 37 ଗୁଣ୍ଡା, ଏକା ଲଢ଼ିବ ଏ ମହାଲ୍ଲ ମାଣ୍ଡା। ବାବା କରୁଣା ବୁଢ଼ା ରାସ୍ତା ଉପରେ କାହିଁ ଜଗିଥିଲୁ? ଗାଡ଼ି ଘୋଡ଼ା ଚଢ଼ିଯିବ, ମରିଯିବ। ଆରେ ନା ବେ ଶଳା, ମୋ ମୁଣ୍ଡ ଉପରେ କେତେ ଏରୋପ୍ଲେନ୍ ଯାଉଛି, କିଛି ହଉନି, ଗାଡ଼ି ମୋ ଚୁଟି। କେ କାକା କୁଆଡ଼େ? ବଜାର ଯାଉଛି ପରା। ଓହୋ କାକା, ବଜାର ଯଦି ପୋଲିସ ପିଟିବେ? ହୋ ଇଲେକ୍ସନ୍ କାକା କରେ, ସିଲେକ୍ସନ୍। ହୋ କାକା, ଏବେ ଇଲେକ୍ସନ୍ ସିଲେକ୍ସନ୍ ଲକଡାଉନ୍। ହୋ ଲକଡାଉନ୍ କାକା କରେ, ସଟଡାଉନ୍ ବି କାକା କରେ। ତ ମାନେ ବଜାରରୁ ଫେରିଲା ବେଳକୁ ଅବସ୍ଥା ପଛପଟେ ଆପଣ ଦେଖିଛନ୍ତି ଭିଜୁଆଲ୍, ଆଉ କ'ଣ କହିବି। ମୋ ମାଇଣ୍ଡରେ ଗୋଟେ ମୁଁ ଟ୍ରେଣ୍ଡ ରଖିଛି, ଏଇ ଗୀତଟା ଯଦି ଆଇଲେ ଏଇଟା 10 ଦିନ ମୋର ବ୍ଲୁଟୁଥରେ ଲଗାତାର ବାଜିବ। ଯୁଆଡ଼େ ଯାଏ, ଦୁଃଖ ବି ଥାଉ, ସେଇ ଗୀତଟା ହିଁ ବାଜିବ। ମୋ ସେ ଟ୍ରେଣ୍ଡ ଅଛି, ମାନେ ମୋର 10 ଦିନ, 10 ଦିନ ଆପେ ଆପେ ସେ ଗୀତଟା ଯେତେବେଳେ ମନ ଶାନ୍ତି ହେଇଯାଏ, ସେ ଟ୍ରେଣ୍ଡ ଦୂରେ ଯାଏ, ପୁଣି ନୂଆ ଗୋଟେ ଗୀତ ଆପଣାଏ।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ମୋ ସହ ଏମିତି ଜଣେ ଅତିଥି ଅଛନ୍ତି, ମୋତେ ଯାହା ଲାଗୁଛି ତାଙ୍କ ପରିଚୟ ବେଶୀ କିଛି ଦେବାଟା ମୋତେ ମାନେ ଭଲ ଲାଗିବନି। ମାନେ ମୁଁ ପରିଚୟ ଦେଲେ ଆପଣମାନେ କହିବେ କ'ଣ ଏତେ ପରିଚୟ ଦେଉଛ ତାଙ୍କର। ସମସ୍ତେ ଜାଣିଛନ୍ତି ତାଙ୍କୁ, ଘରେ ଘରେ ସେ ପରିଚିତ। ଯେତେବେଳେ ଲକଡାଉନ୍ ହେଇଥିଲା ନା, ସେ ସବୁବେଳେ ହସେଇ ହସେଇ ବେଦମ କରିଛନ୍ତି। ଖାସ କରି କାକା ଚରିତ୍ରରେ ତାଙ୍କର ଏତେ ମାନେ ଫେମସ୍ ଥିଲେ ସେ, ସମସ୍ତଙ୍କୁ ସେ ମତୁଆଲା କରିଥିଲେ ଆଉ ହସେଇ ହସେଇ ବେଦମ କରିଥିଲେ। ଖାସ କରି କେତେବେଳେ କାକା ମାଡ଼ ଖାଇଲାଣି, କାକାଙ୍କ ବିଲରେ କେତେବେଳେ ଷଣ୍ଢ ପଶିଲାଣି, କେତେବେଳେ କାକା ବଜାର ଗଲେଣି, କେମିତି କ'ଣ ଥିଲା। ଆମ ସହିତ ଅଛନ୍ତି ଗିରିଜା ଶଙ୍କର ପଣ୍ଡା କାକା ଅଛନ୍ତି, ଆପଣମାନଙ୍କର କାକା, ମାନେ ଆପଣମାନେ ଯାହାଙ୍କୁ ଦେଖିକିରି ହସିଛନ୍ତି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର, ପ୍ରତିଦିନ ଟିଭିକୁ ମଧ୍ୟ ଧନ୍ୟବାଦ, ଆଉ ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଭଲ ପାଇବା ପାଇଁ ମୁଁ ଏଠି, ଆଉ ଏମାନେ ବି ମୋ ପାଖରେ। Thank you.
ମାନେ ଏବେ ଏମିତି ଦାଢ଼ି ହେରିକା କ'ଣ ପାଇଁ? କାକାଙ୍କର ଇଏ ଆଉ ଗୋଟେ ପାର୍ଟ?
ନାଇଁ, ଆଉ ଗୋଟେ ଏପିସୋଡ଼ ମୋର କଣ୍ଟିନ୍ୟୁ ଚାଲେ, ଗୋଟେ ମଦୁଆ କ୍ୟାରେକ୍ଟର, ଲୋକଙ୍କୁ ଭଲ ଲାଗେ। ଆଉ ଏଇଠି ଗୋଟେ ଦାଢ଼ି ସେଟିଂ କରିବାକୁ ପଡ଼େ, ଯଦି ଛୋଟ ହେଇଯିବ ଏଇଟା କ୍ଲିପ୍ ଲାଗିବନି।
ଆଚ୍ଛା, ଘରେ କେହି କିଛି କହୁନାହାନ୍ତି? ମା କେବେ କହିନାହାନ୍ତି ପାଗଳ ବାୟା ଭଳିଆ ଦେଖାଯାଉଛି ବାପା ତ?
ଆଜି ପର୍ଯ୍ୟନ୍ତ ବି ଗାଳି ଶୁଣିବାକୁ ମିଳୁଛି କି କ'ଣ ଦାଢ଼ି କ'ଣ ଦେଖାଯାଉଛୁ, ସେ ଏମିତି ପାଗଳ ଭଳିଆ ଦେଖାଯାଉଛୁ, ଏଇଟା କାଟ ଇଏ ସେ କହିବେ, କ'ଣ କରାଯିବ, କ୍ୟାରେକ୍ଟର ପାଇଁ କିଛି କରିବାକୁ ପଡ଼ିବ।
ଆଚ୍ଛା, ଯଦି ମହାଲ୍ଲ ମାଣ୍ଡା କଥା ଆମେ ଆଗରୁ ହିଁ ଉଠେଇ ସାରିଲେଣି, ସେଇ ଡାଇଲଗ୍ରୁ ପୁଣି ଆଗକୁ ବଢ଼ିବା।
ହଁ, ମହାଲ୍ଲ ମାଣ୍ଡା ଏବେ ତ ଆପଣ ଭଲ ପାଇବା ଅଛି। ଆରେ 36 ଭିଲିଆନ୍ କୁ 37 ଗୁଣ୍ଡା, ଏକା ଲଢ଼ିବ ଏ ମହାଲ୍ଲ ମାଣ୍ଡା। ବାବା ଯେ ମୋ ସାଥୀ କଳାକାର ଜଣେ ଥିଲେ, ସେ ଭଲ ମଧ୍ୟ କରିଥିଲେ। ତା ଦେହରେ ର୍ୟାପ୍ଟା ମଧ୍ୟ ମୁଁ ଗୋଟେ ଇଏରୁ କପି କରିଥିଲି, ଆଉ ଭଲ ବି ଚାଲିଥିଲା। ଆଉ ସେଇଟା ଫୋକ୍ ଷ୍ଟାଇଲରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିଥିଲି, ଯେଉଁଟାକି ଆପଣ ଶୁଣିଥିବେ ବୋଧେ।
ଗିରିଜା ଶଙ୍କର ପଣ୍ଡା ରୁ କାକା ଯେଉଁ ନାଁଟି ଆପଣ ବହୁତ ଫେମସ୍ ହେଇଛି, ବିଭିନ୍ନ ପ୍ରକାର ଚରିତ୍ରରେ ଆପଣ ନଜର ଆସିଛନ୍ତି। କାହିଁକି ନା କାକାକୁ ଆପଣ ବେଶୀ ସମୟ ଧରିକି ରଖିପାରିବେନି, କଣ୍ଟେଣ୍ଟ କେଉଁଠୁ ଆଣିବେ, ସେଥିପାଇଁ ବିଭିନ୍ନ କଣ୍ଟେଣ୍ଟ ଦ୍ୱାରା ଦର୍ଶକଙ୍କୁ ପୁଣି କେମିତି ମନୋରଞ୍ଜନ କରିବେ ସେ ଚିନ୍ତାଧାରାରେ ରହିଲେ। କିନ୍ତୁ କାକା ଜରିଆରେ ଆପଣ ବହୁ ମାତ୍ରାରେ ଫେମସ୍ ହେଇଥିଲେ। ସୋ ସେଇ କାକାଟା କେମିତି କ'ଣ ଜନ୍ମ ନେଇଥିଲା, କାହିଁକି କ'ଣ ପାଇଁ ଭାବିଥିଲେ ମୁଁ ସେଇ କାକା ଚରିତ୍ରରୁ ଆସିବି ଆଉ ଯେଉଁଟାକି ଦର୍ଶକଙ୍କୁ ବହୁ ମାତ୍ରାରେ ଭଲ ପାଇବା ମିଳିବ?
ହଁ, ଗିରିଜା ଶଙ୍କର ପଣ୍ଡାରୁ କାକା କେମିତି ହେଲି ତ ସମସ୍ତେ ଜାଣିଛନ୍ତି କି ଡାଇରେକ୍ଟ ସେ ଇନଷ୍ଟା କି ଟିକଟକ୍ କି କେଉଁଟାରେ ଭାଇରାଲ୍ ହେଲା ସେ। କିନ୍ତୁ କୋଭିଡ଼ ଟାଇମ୍ ପୂର୍ବରୁ ମୁଁ ଡ୍ରାମା ଷ୍ଟୁଡେଣ୍ଟ, ମୁଁ ଡ୍ରାମା କରେ, ଷ୍ଟ୍ରଗଲ୍ ଚାଲେ। ମୁଁ ବିଶେଷ କରି ମୋତେ ତା ପୂର୍ବରୁ ଯେତେ ଜଣ ଜାଣିଥିଲେ, ମୋତେ ମିମିକ୍ରି ହିସାବରେ ଜାଣିଥିଲେ କି ମିମିକ୍ରି ଆର୍ଟିଷ୍ଟ ଗିରିଜା ପଣ୍ଡା। ମୁଁ
40ରୁ ଅଧିକ ବୋଧେ ତମେ ଆର୍ଟିଷ୍ଟ ମାନଙ୍କର ଖାଲି ଭାଇ ଆପଣ ଇଏ କରୁଥିବେ ମିମିକ୍ରି।
ମିମିକ୍ରି କରେ, ଭଏସ୍ କରେ। ତା ଭିତରେ ମଧ୍ୟ ତା ପୂର୍ବରୁ ଗୋଟେ ସିନେମାଙ୍କର ମିହିର ସାର୍ଙ୍କର ଯେତେବେଳେ ଦେହ ଖରାପ ହେଲା, ମୋତେ ଅଫର୍ ଯାଇଥିଲା କି ତୁମେ ମିହିର ସାର୍ଙ୍କର ଭଏସ୍ ଦେବ। ମୁଁ ଭଏସ୍ ଦେଇଥିଲି, ସେ ଭଏସ୍ ମୋତେ ଫେଲୁଅର୍ ହେଇଥିଲା, କହିଲେ ଭଏସ୍ ଭଲ ଲାଗୁନି, ଆପଣ କ୍ୟାନସଲ୍। କିନ୍ତୁ ତାପରେ ମୁଁ ସାର୍ଙ୍କ ସହିତ ସିନେମା କରିଥିଲି ଗାଁ ନାଁ ଗାଲୁଆପୁର, ସେତେବେଳେ ଚିହ୍ନା ଥିଲା। ଯେତେବେଳେ କୋଭିଡ଼ ଟାଇମ୍ ପଳେଇଲି ଗାଁକୁ, ସେତେବେଳେ ଚିନ୍ତାଧାରା ମନରେ ପଶିଲା କି କେମିତି କ'ଣ ଗୋଟେ କରି ଗୋଟେ ଭିଜୁଆଲ୍ କ୍ରିଏଟ୍ କେମିତି କ'ଣ କରିହେବ। ତ ଦିନେ ପୋଲିସ ମୁଁ ଯେତେବେଳେ ଗୋଡ଼ାଗୋଡ଼ି କଲେ, ମୋ ମାନେ ବାଡ଼ାବାଡ଼ି ପାଇଁ ଗୋଡ଼ାଗୋଡ଼ି କଲେ, ଆମେ ସବୁ ଡେଇଁ ଡୁଆଇକି ଗଲାବେଳେ ଚପଲ ପଟେ ତ ଆସିଛି ଆଉ ପଟେ ନାହିଁ। ତ ବାଟରେ ଗଲାବେଳେ ପଡ଼ୋଶୀ ଘରେ ଗୋଟେ ସିନେମା ଦେଉଥିଲା ଅଭିମନ୍ୟୁ, ହଁ, ସେଇଟାର କାକା କ୍ୟାରେକ୍ଟର ଥିଲେ ଅଭିମନ୍ୟୁରେ। ତ ସେଇଟା ବାଜିଲା, ସେ କାନରେ ବାଜିଲା କି ଇଲେକ୍ସନ୍ ଇଲେକ୍ସନ୍ କହିକି କାକାକୁ ଚମକେଇବ ନାହିଁ, ଇଲେକ୍ସନ୍ କାକା କରେ, ସିଲେକ୍ସନ୍ ବି କାକା କରେ। ମୁଁ ହସିଲି, ମାନେ ଆରେ ଇଲେକ୍ସନ୍ ସିଲେକ୍ସନ୍ କ'ଣ, ଏବେ ଚାଲିଛି କୋଭିଡ଼ ଟାଇମ୍, ମାନେ ଲକଡାଉନ୍ ଚାଲିଛି, ସଟଡାଉନ୍ ଚାଲିଛି। ମୁଁ ତେଣୁକରି ସେ ଡାଇଲଗ୍ଟାକୁ ଚେଞ୍ଜ କଲି, ଲକଡାଉନ୍ ସଟଡାଉନ୍ କଲି। ତ କ୍ୟାରେକ୍ଟର ନିଜେ ତିଆରି କଲି। ଠାକୁରଙ୍କୁ ଡାକୁଥିଲି କି ଲୋକଙ୍କର ଭଲ ପାଇବା ଥାଉ, ଯେମିତି କୋଭିଡ଼ ଶେଷ ହେଲା ବେଳକୁ ମୋତେ କାକା ନାଁରେ ଡାକିଥାନ୍ତୁ। ଶେଷରେ ଭଗବାନଙ୍କର ଆଶୀର୍ବାଦ ଆଉ ଲୋକଙ୍କର ଆଶୀର୍ବାଦ ଭଲ ପାଇବା ଅଛି ବୋଲି ଗିରିଜା ନାଁଟା ହଜେଇ ମୁଁ କାକା ନାଁ ପାଇଲି। ପୁଣି ଗୋଟେ ଯାହା ଭଲ ପାଇବା ଇଏରୁ କାକା ନାଁ ହଜେଇ ମୋତେ କିଛି ଲୋକ ମହାଲ୍ଲ ମାଣ୍ଡା ବି ଡାକୁଛନ୍ତି, ଏଥିପାଇଁ ଖୁସି ଲାଗୁଛି, ଆଉ କିଛି
ଯେଉଁଠି ରିଜେକ୍ଟ କରିଦେଇଥିଲେ ସେଇ କାକା, ସେଇ ମିହିର ସାର୍ଙ୍କର ଭଏସ୍କୁ ଯେତେବେଳେ ଡବ୍ କରିବା ପାଇଁ ଆପଣ ଆସିଥିଲେ, ଭଲ ଲାଗୁନଥିଲା କହିକି ଯେତେବେଳେ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଥିଲା, ପୁଣି ସେଇ କାକା ମାନେ ସେଇ ମିହିର ସାର୍ଙ୍କ ଭଏସ୍ରେ ହିଁ ଆପଣ ଫେମସ୍ ହେଲେ।
କେତେ ଖୁସି ଲାଗିଥିଲା?
ସେଇଟା ଖୁସି ଲାଗିବ। ଆଉ ବିଶେଷ କରି ସେଇଟା ମୋ ସାର୍, ମାନେ ମିହିର ସାର୍ଙ୍କର ସେଇଟା ଆଶୀର୍ବାଦ ବୋଲି ମୋତେ ଲାଗେ। ଆଜି ପର୍ଯ୍ୟନ୍ତ ବି ମୁଁ ବୋଧେ ଏବେ ଏତେ ଉପରେ ଅଛି, ମୁଁ ସାର୍ଙ୍କୁ ହିଁ ମୋ ମାନେ ମୋ ଭଗବାନ ସିଏ ବୋଧେ। ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ପୁଣି ସେଇ ଯେଉଁଟାରେ ଫେଲୁଅର୍ ହେଇଥିଲି, ମୁଁ ସେଇଟାରେ ସକ୍ସେସ୍ ପାଇଛି। ଖୁସି ଲାଗେ।
ଅଭିନୟ ପାଇଁ ଛୋଟବେଳୁ ଆପଣଙ୍କର ଦୁର୍ବଳତା ଥିଲା, କିନ୍ତୁ ବହୁ ପ୍ରକାର ଆପଣ ଷ୍ଟ୍ରଗଲ୍ କରିଛନ୍ତି ଅଭିନୟ ପାଇଁକି। ଏମିତିକି ଭୋକ ଉପାସରେ ବି ଆପଣ ରହିଛନ୍ତି ଅଭିନୟ ପାଇଁକି। ଆପଣ ବିଭିନ୍ନ ପ୍ରକାର, ମାନେ ଯେମିତିକି ସୋସିଆଲ ମିଡ଼ିଆ ଆପଣଙ୍କୁ ପସନ୍ଦ ନୁହେଁ, ଟିକଟକ୍ ଆପଣଙ୍କୁ ପସନ୍ଦ ନୁହେଁ, ସେସବୁକୁ ବି ଆପଣ ଆପଣେଇଛନ୍ତି କେବଳ ନିଜର ଅଭିନୟ, ନିଜର ଟ୍ୟାଲେଣ୍ଟ ଦେଖେଇବେ ବୋଲି। କେମିତି ଥିଲା ସେସବୁର ସମୟ, କେମିତି ଥିଲା ସେ ସିଚୁଏସନ୍, ଟିକେ ଆମ ସହିତ ସେୟାର କରିବେ।
ତ ଡ୍ରାମା କରିବା ଲାଇନ୍ ତ ଥିଲା, ଏଠି ଟଙ୍କା ଥାଉ କି ନଥାଉ। ଆଜି ବି କହୁଛି, ମୁଁ ତ ଅବଶ୍ୟ ହିଟ୍ ହେଇଯାଇଛି କି ୟୁଟ୍ୟୁବରୁ ପଇସା ଜ୍ୟାଦା ଇନକମ୍ କରିପାରୁଛି, ମୁଁ ଖୁସିରେ ରହୁଛି। କିନ୍ତୁ ଆଜି ବି ଆମ କଳାକାର ବହୁତ ଅଛନ୍ତି, ଡ୍ରାମା କଳାକାରମାନେ, ଯେଉଁମାନେ ବି ବହୁତ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ମାନେ ଷ୍ଟ୍ରଗଲ୍ କରୁଛନ୍ତି, ଖାଇବାକୁ ପାଉନାହାନ୍ତି, ରୁମ୍ ରେଣ୍ଟ ବି ମାସକୁ ଦେଇପାରୁନି, ଏମିତି ବି ଷ୍ଟ୍ରଗଲ୍ କରୁଛନ୍ତି ପିଲାମାନେ। ତ ମୁଁ ବି ତାଙ୍କ ଭିତରୁ ଜଣେ ଥିଲି। ମୁଁ ଏଇଟା କରିକି ଉପରକୁ ଆସିଲି। ମୋର ଆଶା କରୁଛି ମୋର ଭାଇମାନେ ଯେଉଁମାନେ ବି ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ଆସିବେ। ଆଉ ଡ୍ରାମାର ହାର ନାହିଁ। ଯେଉଁମାନେ ଅଭିନୟ ଶିକ୍ଷା କରିଛନ୍ତି ଆଉ ଯିଏ ଅଭିନୟକୁ ପେସା କରିବେ ବୋଲି ଭାବୁଛନ୍ତି ଆଉ ନିଶା ବି କରୁଛନ୍ତି, ସେ ନିହାତି ଦିନେ ନା ଦିନେ ସକ୍ସେସ୍ ପାଇବେ।
ମୁଁ ଯେମିତି କହିଲି କି ଆପଣ ଭୋକ ଉପାସରେ ବି ରହିକିରି ଅଭିନୟ ପାଇଁ, କେବଳ ମୁଁ କଳାକାରଟିଏ ହେବି, ଅଭିନୟ କରିବି, ସେଥିପାଇଁ ବି ଆପଣ ଭୋକ ଉପାସରେ ବି ରହିଛନ୍ତି। କେମିତି ଥିଲା ସେଇ ଦିନଟି, ସେଇଟା ଟିକେ ଜାଣିବା।
ସେଇଟା ଭୋକ ଉପାସ କଥା କହିବାକୁ ଗଲେ କି ପ୍ରାୟତଃ କଳାକାର ଯେତେ ଯେବେ ବି ଇଣ୍ଟରଭ୍ୟୁ ଦିଅନ୍ତି, ସେ କୁହନ୍ତି ଆମେ ଭୋକ ଉପାସରେ। ଲୋକମାନେ ବି ଭାବନ୍ତି, ହଁ, ଇଏ ଯିଏ ଉପରକୁ ପଳେଇଲା, ସେ କହିବ ମୁଁ ଏତେ କଷ୍ଟ କରିଥିଲି, ସେତେ କଷ୍ଟ। ନାହିଁ ଆଜ୍ଞା, ଆକ୍ଚୁଆଲି ଗୋଟେ ମଣିଷର ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ କରେ, ବହୁତ କଷ୍ଟରୁ ଆରମ୍ଭ ହୋଇଥାଏ ଆଉ ଶେଷରେ ସେ ସୁଖ ମଧ୍ୟ ପାଇଥାଏ, ଯଦି ସେ ଠିକ୍ କର୍ମ କରିଥାଏ। ଆଉ ମୁଁ କହିବି ମୋର ପରିଶ୍ରମ କଥା, ମୋର ଦିନ ଥିଲା ବାପା ପଚାରୁଥିବେ ପଇସା ଅଛି କି ନାହିଁ, ପଇସା ନଥାଇକି ମୋତେ ହଁ ମାରିବାକୁ ପଡ଼ୁଥିଲା। ଆଉ ଏଠି 20 ଟଙ୍କାରେ ମୁଁ ଗୋଟେ ଦିନ ବି ଚଳିବାକୁ ପଡ଼ିଛି। ଅଟୋ ଭଡ଼ାକୁ ଦେଇକି ବି ଗୋଟେ ଗୋଟେ ଦିନ ଆଳୁ ପୋଡ଼ା ଖାଇକି ମୁଁ ମାନେ ରହିକି ଡ୍ରାମା କରିକି ମୁଁ ବୋଧେ ଆଜି ସକ୍ସେସ୍ ପାଇଛି। ଆଉ କିଛି ନୁହଁ, ପରିଶ୍ରମ କର, ସଫଳତାର ଚାବିକାଠି ହାତକୁ ଆପେ ଆପେ ପଳେଇ ଆସିବ।
ସବୁବେଳେ ହସାଉଥିବା ଲୋକଟିଏ କେତେବେଳେ କାନ୍ଦିଛନ୍ତି?
ନିହାତି, ବହୁତ ସେମିତି ସିଚୁଏସନ୍ ଆସେ, କିନ୍ତୁ କାନ୍ଦ କେହି ଦେଖିପାରିବେ ନାହିଁ, ମାନେ ଆଖିରୁ ଲୁହ ଝରିବ ନାହିଁ ଆଉ ଛାତିରୁ କୋହ ବାହାରିବ ନାହିଁ, ସେଇଭଳିଆ ଗୋଟେ କାନ୍ଦ। ସେଇଟା ଦୁଃଖ ଲାଗେ ବେଳେବେଳେ, କିନ୍ତୁ କ'ଣ କରିବା, ଆମର ପେସା ଲୋକଙ୍କୁ ହସେଇବା। ଅଭିନୟ ଟିକେ କଲେ ଆମେ ଦାନା ଗଣ୍ଡେ ଆପଣଙ୍କ ପାଖରୁ ପାଇବୁ। ତ ଆପଣମାନେ ଭଲ ପାଇବା ଦେଉଛନ୍ତି ବୋଲି ଏମିତି ମିଳୁଛି ସକ୍ସେସ୍, ଆଉ ନହେଲେ କିଛି ନୁହଁ।
ତାହେଲେ ଏବେ ଗୋଟେ କମେଡ଼ି ଶୁଣିବା, ପୁଣି ଟିକେ ଆଗକୁ ଯିବା।
କମେଡ଼ି ତ ବହୁତ ସାରା ଦେଖୁଛନ୍ତି। ଏବେ ମହାଲ୍ଲ ମାଣ୍ଡା କ'ଣ ଦେଖିଛନ୍ତି, କ'ଣ ରେଟ୍ରେ ଭାଇରାଲ୍। ଭାଇ ଆସିଲେ ଆଗେ କହିଲେ ମହାଲ୍ଲ ମାଣ୍ଡା। ତ ମହାଲ ମାଣ୍ଡାର ସେ ଯେଉଁ ର୍ୟାପ୍ଟା ପାଇଁ ଯେଉଁଟା ଅଛି, ସେ କହୁଛନ୍ତି ଯାଇ ମାନେ ଜାପାରତା କହୁଛି, ସେମିତି ନୁହଁ। ସେଇଟା ଗୋଟେ ଇଏ ଅଛି, ହେଇ ମେଗାମେସ୍ ବ୍ଲାକ୍ ଅଫ୍ ମିନାଲ gonna strike down ମଲିଗିଲି ପୋଲିଗିରଦି ପ୍ୟାନୁ ପୁଲମ ତେରିଗିରଦି ୟାରକେଇ ପାସ ପାସ ମେନକା ଇପଦି ପୁରିଗିରଦି ମନୋଡ଼ା ପଚ ପସମାଇ ଇନାଡ଼ି ଆଙ୍ଗଡ଼ୁ ଅଲିଗିରଦି ନୋ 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 ଇଦି କା ଏ ମହାଲ୍ଲ ମାଣ୍ଡା। ଏଇଟା ମାନେ ଗୋଟେ ର୍ୟାପ୍ ମୁଁ କରିଥିଲି। ତ ଏଇଟା ଗୋଟେ ର୍ୟାପ୍ ହିଁ ଅଛି। ସେଇଟା ତାଙ୍କ ନାଁ ବି ଭୁଲି ଯାଇଛି, କେତେ ଏମିତି ଥିଲା। ଆଉ କମେଡ଼ି କହିବାକୁ ଗଲେ ଇନଷ୍ଟାଗ୍ରାମରେ ଗୋଟେ ପ୍ରକାର କମେଡ଼ି। ଏବେ ଲୋକ ଶସ୍ତା ହେଇଯାଇଛନ୍ତି କି କ'ଣ ନା, 30 ସେକେଣ୍ଡରେ ତାଙ୍କୁ ହସିବା ଦରକାର, ସିଏ ଆଉ ଏତେ ଲେନ୍ଦି ପର୍ଯ୍ୟନ୍ତ ଦେଖିବେନି। ସର୍ଟ ହେଇଗଲା କି ଏତେ ଲଙ୍ଗ୍ ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁନି। ତ 30 ସେକେଣ୍ଡର ପଞ୍ଚ ଗୋଟେ ଗୋଟେ ଜର୍କ ଯାଏ। ତା ଭିତରେ ତ ମୋର ବହୁତ ସାରା କମେଡ଼ି ଏମିତି ଭାଇରାଲ୍ ହେଉଛି। ତ କମେଡ଼ି କଥା କ'ଣ କହିବି, କମେଡ଼ିର ଚରିତ୍ର ଅନେକ ପ୍ରକାର ଚରିତ୍ରକୁ ମୁଁ ଇଏ କରେ। ମୋର ଗୋଟେ ଚରିତ୍ର ଅଛି ଅଧିକା, ମୋତେ ସବୁ ଚରିତ୍ର ଠାରୁ ଗୋଟେ କରୁଣା ବୁଢ଼ା ଚରିତ୍ର ମୋର ଗୋଟେ ଅଛି, ବୁଢ଼ା କ୍ୟାରେକ୍ଟର କରେ। ସେଇଟା ମଣିଭଦ୍ରଙ୍କ ଭଏସ୍, ସାର୍ଙ୍କର ଭଏସ୍ ମଧ୍ୟ ମୁଁ କପି କରେ। ତ ସେଇଟାରେ ଗୋଟେ ସେ ବୁଢ଼ା ଜଗିଛି, ବିଲ ଜଗିଛି, ଷଣ୍ଢ ବାର ବାର ପଶିଯାଉଛି ବୋଲି ସେ ବିଲ ଜଗିଛି। ତାକୁ ଆଉ ଜଣେ କହିଲେ, କରୁଣା ବୁଢ଼ା, ରାସ୍ତା ଉପରେ କାହିଁ ଜଗିଛୁ ଲୋ, ଗାଡ଼ି ଘୋଡ଼ା ଚଢ଼ିଯିବ, ମରିଯିବ। ନା ବେ ଶଳା, ମୋ ମୁଣ୍ଡ ଉପରେ କେତେ ଏରୋପ୍ଲେନ୍ ଯାଉଛି, କିଛି ହଉନି, ଗାଡ଼ି ମୋ ଚୁଟି। ତ ସେଇଟା କରିହେବନି, ବିପ୍ ସାଉଣ୍ଡରେ ଯାଏ। ଆଉ ଏମିତି ସାରା ବହୁତ ଭଲ ଭଲ ଥାଏ। ଆଉ ଗୋଟେ ଦେଖିଛନ୍ତି ଯେ ସେଇ ବୁଢ଼ା ଆଉ ବୁଢ଼ୀର ଗୋଟେ ପ୍ରେମ କାହାଣୀ ପ୍ରାୟତଃ ଭାଇରାଲ ହେଇଥିଲା। ଓଡ଼ିଶାବାସୀ ବହୁତ ପସନ୍ଦ କରିଥିଲେ ସେ ଯେଉଁ ଗେଣ୍ଡା ଛୋଟା ସିନ୍ କି। ଆଉ କୋଭିଡ଼ କଥା କହିବି, କାକା ତ ହେଉଛି ସେଇଟା ସିଚୁଏସନାଲ୍ କମେଡ଼ି କି କାକା କୁଆଡ଼େ? ବଜାର ଯାଉଛି ପରା। ଓହୋ କାକା, ବଜାର ଯଦି ପୋଲିସ ଭିଡ଼ିଏ ହୋ, ଇଲେକ୍ସନ୍ କାକା କରେ ସିଲେକ୍ସନ୍। ହୋ କାକା, ଏବେ ଇଲେକ୍ସନ୍ ସିଲେକ୍ସନ୍ ଲକଡାଉନ୍। ହୋ ଲକଡାଉନ୍ କାକା କରେ, ସଟଡାଉନ୍ ବି କାକା କରେ। ତ ମାନେ ବଜାରରୁ ଫେରିଲା ବେଳକୁ ଅବସ୍ଥା ପଛପଟେ ଆପଣ ଦେଖିଛନ୍ତି ଭିଜୁଆଲ୍, ଆଉ କ'ଣ କହିବି।
ଗିରିଜା ଭାଇ, ଘରେ କେବେ ଆକୁ ନେଇକି ରୋକଠୋକ କରନ୍ତିନି କି କ'ଣ ଗୋଟେ ତୁ ଲୋକଙ୍କୁ ହସେଇବୁ? ବିଏସ୍ସି କରିଛନ୍ତି, ସାଇନ୍ସ ଷ୍ଟୁଡେଣ୍ଟ ଆପଣ। ସୋ ଚାକିରିକୁ ନେଇକିରି ଯେତେବେଳେ ଏଫୋର୍ଟସ୍ ଦେବାକୁ ପଡ଼େ, ଘରେ ଯାହା ବି ହେଲେ ବଡ଼ ପୁଅ ବି ଆପଣ। ସୋ ଏଇ ଅଭିନୟ ପ୍ରତି କ'ଣ ଅଛି, କ'ଣ ନାହିଁ, ଘରେ କେବେ ବାପା ମା ହୁଅନ୍ତୁ, କେହି କେବେ ମନା କରିଥିବେ, କିନ୍ତୁ ଆପଣ ଜିଦ୍ ଧରିକି ବି ସେଇ ଜିନିଷଟାକୁ ଆଜି ତାଙ୍କୁ ପୂରଣ କରିକି ବି ଦେଖେଇ ଦେଇଛନ୍ତି। ଆଉ ଯେତେବେଳେ ସିଏ ଆପଣଙ୍କ ନାଁ ଶୁଣିକି ଗର୍ବ ଅନୁଭବ କରନ୍ତି ନା, ସେଇଟା ଆପଣଙ୍କୁ କେତେ ଖୁସି ଲାଗେ? ଆଣ୍ଡ ସେମାନେ ଯେତେବେଳେ ମନା କରୁଥିଲେ ନା କେବେ କରିନାହାନ୍ତି?
ନାଇଁ, ଘରେ ବିରୋଧ କରିବେ। ଘରେ ଚାହିଁବେ କି ମୋ ପୁଅ ଗୋଟେ ଭଲ ଇଏ ହଉ। ଆଜିକା ହେଉଛି ସମାଜର ବୋଧେ ପ୍ରତ୍ୟେକ ବାପା ମାଆଙ୍କୁ ମୁଁ କହିବା ପାଇଁ ଗୋଟେ କଥା ଚାହୁଁଛି କି ପିଲାର ପ୍ରଥମ ଇଚ୍ଛା କ'ଣ ତାକୁ ପଚାର। କାରଣ ମୋତେ ବି ସେଇ କଥା ଆରମ୍ଭରୁ ଲାଗି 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 ଲାଗି, କାରଣ ମୁଁ ବିଏସ୍ସି କରି ଲାଷ୍ଟକୁ ଏମସିଏ କରିକି ମୋତେ ଏମସିଏ କମ୍ପ୍ଲିଟ୍ କରିପାରିଲିନି, ଯାହାଫଳରେ ମୁଁ ଆସିକି ପୁଣି ସେଇ ନାଟକ, ସେଇ ସୁଟିଂ, ସେଇ ଇଏ ସେମିତି ଚାଲିଲା। କିନ୍ତୁ ଏଇ କଳାଟା କଥା ମୋ ମତରେ ମୁଁ କହୁଛି, ଏଇଟା ଗୋଟେ ପାଗଳାମି। ଏଇଟା ଯେଉଁ ମଣିଷ ଦେହରେ ଅଛି, ସେ କେବେ ବି କିଛି ବି କରିପାରୁନି। ମୋର ଯେତେ ସାଥୀ କଳାକାର ହୁଅନ୍ତି କି ପ୍ରାୟତଃ ମୋ ସହିତ ସହଯୋଗୀ ଯେତେ ବି ଆସିଛନ୍ତି, ଭଲ ଭଲ ମାନେ ମାଜିଷ୍ଟ୍ରେଟ୍ ଭଳିଆ ଚାକିରି ପାଇକି ସେ ମଧ୍ୟ ଛାଡ଼ିକି ସେ ଆସିକି ଆକ୍ଟିଂ ଲାଇନ୍ରେ କାମ କରୁଛନ୍ତି। ସେଇଟା ପାଗଳାମି ଗୋଟେ କଳାକାରର। ଆଉ ଘର କଥା କହିବାକୁ ଗଲେ, ଘରେ ତ କହୁଥିଲେ କି କ'ଣ ଦରକାର, ସେ କାହିଁକି ସେ ଡ୍ରାମା ଯାଉଛି, କ'ଣ କାହିଁକି ନା ସେ ନାଚ କୁଦ ଗଲେ କ'ଣ ମିଳିବ, ସେ ନାଚିବୁ ଗୋଟେ ଦିନ ନାଚିନେ ଟଙ୍କା କେଉଁଠି ଷ୍ଟେଜ୍ ଫେଜ୍ରେ କ'ଣ କରିବୁ, ଯଦି 200 500 ପାଇବୁ, ମାସକୁ 10-15 ହଜାର ରୋଜଗାର କରିପାରିବୁନି, ତୁ ଚଳିବୁ କେମିତି? ଏମିତି ଚାକିରି କଲେ 40-50 ହଜାର ଟଙ୍କା ପାଇବୁ। ନାଇଁ ଆଜ୍ଞା, କିନ୍ତୁ ଆଜିକା ଦୁନିଆରେ ଅଭିନୟର ମଧ୍ୟ ବହୁତ କିଛି ଭୂମିକା ରହୁଛି। ଆପଣମାନେ ସେଇଟାକୁ କରିକି ମଧ୍ୟ ମୁଁ ଭଲ ରୋଜଗାର ମଧ୍ୟ କରିପାରୁଛି। ଚାକିରି ଠାରୁ ମୁଁ ଭଲ ରୋଜଗାରକ୍ଷମ ବର୍ତ୍ତମାନ ଅଛି, ଆଉ ନିଜ ଫ୍ୟାସନ୍ରୁ ମୁଁ ନିଜେ ରୋଜଗାର କରୁଛି ବୋଲି ମୁଁ ବହୁତ ଖୁସି ଅଛି।
ଘରେ କ'ଣ କାକା ଡାକନ୍ତି ନା ଗିରିଜା?
ନାଇଁ, ଘରେ ମୋର ଅନେକ ନାଁ।
ଯେମିତିକି?
ମାନେ ବାପା ଗୋଟେ ନାଁ ଡାକିବେ, ମା ଗୋଟେ ନାଁ ଡାକିବେ, ମୋ ଜେଜେ ଗୋଟେ ଡାକିବେ ଗୋଟେ ୟୁନିକ୍ ନାଁ। ସେଇଟା ନାଁଟା କହିଲେ ପ୍ରତି ଓଡ଼ିଶା ସାରା ଜାଣିଲେ ମୋତେ ଚିଡ଼ାଚିଡ଼ି କରିବେ।
ଟିକେ ଜାଣିବା ନା, କେମିତି ହବନି, ପୁଣି ଜାଣିବା ନା ନାଇଁ?
ମୋ ଜେଜେ ମୋତେ ଡାକେ କୋଇଲି।
କୋଇଲି କ'ଣ ପାଇଁ?
ସେଇଟା କାହିଁକି ମୁଁ ଜାଣିନି। ମୁଁ କାଳେ ଅଧିକା କୋଇଲି ସହିତ ମାନେ ଖେଳିବା ଷ୍ଟାର୍ଟ କଲି, ତାପରେ ସେ ମୋତେ ତ ଗୋଟେ ବୁଢ଼ା ବୁଢ଼ା, ତାପରେ ସେ ନାଁ ଚେଞ୍ଜ ହେଲା କୋଇଲି। ବାପା ଅଲଗା ନାଁ ଡାକନ୍ତି, ବୋଉ ମୋତେ ଦୁଃଖୀ।
ବାପା କ'ଣ ଡାକନ୍ତି?
ବାପା ମୋତେ ବାପନ ବୋଲି ଡାକନ୍ତି, କିନ୍ତୁ ମଝିରେ ମଝିରେ ଯେତେବେଳେ ରାଗ ହେଇଯିବ, କ'ଣ ଏ ସେ କାକା କୁଆଡ଼େ ହେଲା, ତାକୁ ଡାକ ଖାଇବ। ଏଇଟା ବେଳେବେଳେ ନାଁ ଚେଞ୍ଜ ହେଇଯାଏ।
ଆଉ ମା କ'ଣ ଡାକନ୍ତି?
ମା ଦୁଃଖୀନ ଡାକେ ସେ ଜନ୍ମ।
ଦୁଃଖୀନ? କ'ଣ ପାଇଁ ଦୁଃଖୀନ? ସବୁବେଳେ ପୁଅ ଦୁଃଖ କରନ୍ତି, ସେଥିପାଇଁ ଦୁଃଖୀନ?
ମୋତେ ସେ ଦୁଃଖୀନ ଡାକେ। ସେ ଯିଏ କୁହ ତ ନା ଦୁଃଖୀନ ଦିଆ ତୁ ଦୁଃଖୀ ପାଇବୁ। ମୁଁ କହିଲି ନା, ଦୁଃଖୀ ନ ନହ ଦୁଃଖୀ ଯସ୍ୟ ବହୁବ୍ରୀହି ସମାସ। ମୁଁ ଗୋଟେ ପକେଇଦେଲି ସାଂସ୍କ୍ରିଟ ୱାର୍ଡ଼, ମାନେ ଦୁଃଖ ନାହିଁ ମୋର। ତ ସେଇଟା ମୋ ମା ସେଥିପାଇଁ ମୋତେ ଦୁଃଖୀନ ଡାକେ, ମୁଁ ଖୁସି।
ଧୀରେ ଧୀରେ କାକା ସଫଳତା ମିଳିଲାଣି ଆଉ ନା ଏବେ ଷ୍ଟ୍ରଗଲ୍ ଚାଲିଛି?
ସଫଳତା କାହାକୁ ମିଳିନି। ମିଳିଲେ ବି ଶେଷ ଗୋଟେ ନିଶ୍ୱାସ ବନ୍ଦ ହେଇଗଲେ, ଗୋଟେ କଳାକାର ଯେତେବେଳେ ବି ମରିଯାଏ କିଛି ଦିନ ଆଲୋଚନା ହୁଏ, କିନ୍ତୁ କଳାକାର ଜୀବିତ ହୁଏ। କାହିଁକିନା ସେ ଯେତେବେଳେ ବି ଆମ ବଡ଼ ବଡ଼ ଭାଇମାନେ ହୁଅନ୍ତୁ, ସାର୍ମାନେ ହୁଅନ୍ତୁ, ମରିଗଲା ପରେ ବି ତାଙ୍କ ଫିଲ୍ମ ଦେଖିଲା ବେଳକୁ ଆମେ ଲାଗୁଛି ସାର୍ ଫିଲ୍ମକୁ ଆମେ ଦେଖୁଛୁ, ଜୀବିତ ଅଛନ୍ତି। ଆଉ କଳାକାରର ଅନ୍ତ ନାହିଁ, ସେଇଟା ହିଁ କହିବି। ଆଉ କ'ଣ, ଅଭିନୟ ତ ଆଉ ଜନ୍ମ ହେଇଛନ୍ତି ଆମେ ମରିବା ଦିନେ, କିନ୍ତୁ ମେନ୍ କଥା ଲୋକଙ୍କୁ ଟିକେ ଭଲ ପାଇବା ରହିଥାଉ ଆଉ ଜୀବିତ ହେଇ ରହିବା ଦରକାର।
ଏଇ ମୋବାଇଲରୁ ଆପଣ ଷ୍ଟାର୍ଟ କରିଥିଲେ ଭିଡ଼ିଓ କରିବା, ମୋବାଇଲରୁ ହିଁ ଏଡ଼ିଟିଂ ଆପଣ କରନ୍ତି, ମୋବାଇଲରୁ ହିଁ ସବୁକିଛି ଆପଣଙ୍କର ହିଁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଫାର୍ଷ୍ଟ କ୍ୟାମେରା ଆସିଥିଲା କେତେ ଖୁସି ହେଇଥିଲା ଆଉ ମୋବାଇଲ କେମିତି ଦୂରେଇ ଦେଇଥିଲେ, ବାପା ତୁ ଯା ରେ, ଯା ଯା ଯା, ତୋ ପାଳି ସରିଲା ଆଣ୍ଡ ଏବେ କ୍ୟାମେରା ପାଳି ଆସିଲା?
ଷ୍ଟ୍ରଗଲ୍ର ଗୋଟେ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରେ, ମୁଁ କମ୍ ଆଶା ନେଇକି ଷ୍ଟ୍ରଗଲ୍ କରେ। ମୁଁ ଏତିକି କରୁଛି, ମୁଁ ଏତିକି ପାଇବି, କିନ୍ତୁ ଭଗବାନ ମୋତେ ଅଧିକା ବୋଧେ ଦେଇଦିଅନ୍ତି। ମୋତେ ଲାଗେ ଭଗବାନ ମୋତେ ଏମିତି ଇଏ ମାନେ ମୋ ଠାକୁରଙ୍କୁ ଡାକୁଥିଲି, ଭଗବାନ ମୋତେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଏମିତି କରେଇ ଦିଅନ୍ତୁ, ମୁଁ ଗୋଟେ ଛୋଟ ବାଇକ୍ କିଣିବି, ଗୋଟେ କ୍ୟାମେରା କିଣିବି, ଗୋଟେ ଲ୍ୟାପଟପ୍ କିଣିବି, ଯେମିତି ମୁଁ ଏଡ଼ିଟିଂ କରି ଛୋଟ ଛୋଟ କନସର୍ଟ କରି ଲୋକଙ୍କୁ ହସେଇ ପାରିବି। କିନ୍ତୁ ତାଠାରୁ ସେ 10 ଗୁଣା ମୋତେ ଏକ୍ସଟ୍ରା ଦେଲେ, ମୋତେ ଖୁସି ଲାଗେ। ସେତେବେଳେ ମୁଁ ଯେତେବେଳେ ମୋବାଇଲ କରିକି ମୁଁ ମୋବାଇଲରେ ସୁଟ୍ କରୁଥିଲି, ମୋବାଇଲ ଏଡ଼ିଟ୍ କରୁଥିଲି, ମୁଁ ମୋବାଇଲରେ ମଧ୍ୟ ଭିଏଫଏକ୍ସ କରୁଛି ଫାର୍ଷ୍ଟ ଟାଇମ୍। କି ଦେଖିବେ ଗୋଟେ କାକା, ହଁ, କାକା ଚଲାଉଛି ଉଡ଼ାଜାହାଜ ଗୋଟେ ଅଛି ଏପିସୋଡ଼, ତା ଦେହରେ ମୁଁ ଟୋଟାଲ୍ ନିଜେ ସେ ତିନିଟା ଚାରିଟା କ୍ୟାରେକ୍ଟର ମୁଁ ନିଜେ କରିଛି ନିଜେ। ମୁଁ ମାନେ ମୋର ସୁଟ୍ ବି କେହି କରିନାହାନ୍ତି, ମୁଁ ନିଜେ ଟ୍ରାଇପଡ଼ରେ ନିଜେ ରଖି ସୁଟ୍ କରେ, ନିଜେ ଏଡ଼ିଟ୍ କରେ, ନିଜେ ଭିଏଫଏକ୍ସ କରେ, ନିଜେ ଅପଲୋଡ଼ କରେ, ନିଜେ ସେଇ ମୋବାଇଲକି ମଧ୍ୟ ପଇସା ଆସେ। ଗୋଟେ ମୋବାଇଲରେ ସବୁ କିଛି ହେଇପାରିବ। ମେନ୍ କଥା ହେଲା ମୁଣ୍ଡ ଖଟେଇକି ଚଲେଇବାର ଅଛି।
କେବେ ଭାବିଥିଲେ ମୁଁ ଏଇ ଯେଉଁ ଟିକଟକ୍ ଯାହାକୁ ପସନ୍ଦ କରେନି, ମୁଁ ଯାହାକୁ ମୁଁ ବିରୋଧ କରେ, ଟିକଟକ୍କୁ ଆପଣ ବିରୋଧ କରନ୍ତି, ଆଉ ସେଥିରୁ ଆପଣ ୟୁଟ୍ୟୁବରେ ଏତେ ମାତ୍ରାରେ ଫେମସ୍ ହେବେ, କେମିତି ଥିଲା ସେଇ ଯେଉଁ ଜର୍ଣ୍ଣିଟା ଟିକେ ଜାଣିବା?
ଗୋଟେ କଥା ମଣିଷ ପାଖରେ ଥାଏ, ଗୋଟେ ଜାଗାରେ ଯାଇ ପହଞ୍ଚେ, ଯେଉଁଟାକୁ ଯାହା ମାଧ୍ୟମରେ ଯାଇ ପହଞ୍ଚେ, ସେ ଯେଉଁ ମାଧ୍ୟମଟା ହେଉଛି ଆପଣଙ୍କର ଲକ୍। ସେଇଟା ହେଉଛି ସେଇ ଯେଉଁ ଚାଇନା ଆପ୍ ଥିଲା, ସେଇ ଚାଇନା ଆପ୍ରେ ମଧ୍ୟ ମୁଁ ସେ ଚାଇନା ବାଲାଙ୍କୁ ଶୋଧିଛି, ପ୍ରାୟତଃ ଜାଣିଛନ୍ତି।
ଆଉ ଏଇ ଆମର ଜୁନିୟର ଡ୍ରାମା ଭାଇମାନେ ତ ହେଉଛି ସବୁ ଯେଉଁମାନେ ବି କରନ୍ତି ସବୁ, କ'ଣ କିଛି କାମ ନଥିବ, ଆଖିରେ ସବୁ ମେଥପ୍ଲସ୍ ଲଗେଇକି ବିରହ ବେଦନାରେ ଛାତି ଫାତି ପିଟିକି ଆଖି ଲୁହ ଗଡ଼େଇକି ସେ ଯାହା ହେଉଥିବେ, କିନ୍ତୁ ତାଙ୍କ ମାନେ କଷ୍ଟ ହିଁ ନଥିବ। ମୁଁ ନା କାହିଁକି ବେକାର ଧନ୍ଦା କରୁଛ? କେତେ ଲାଇକ୍ ଆସୁଛି ଯେ 200 250 ଲୋକ ଦେଖୁଛନ୍ତି, କାହିଁ ବେକାରଟା ଲାଗୁଛୁ? ସେଇ ଟାଇମ୍ରେ ଯାହା ରିହର୍ସାଲ୍ କର, ଏସା କର, ତେସା କର। ମୁଁ ତାଙ୍କୁ ଗାଳି ଗୁଲଜ କରେ। ଶେଷରେ ମୁଁ ଯେତେବେଳେ ଯାଇକି ଗୋଟେ ବାନ୍ଧିକି ରହିଗଲି, ଘରେ ବସିଲେ କିଛି ହିଁ କାମ ନାହିଁ, ଖାଅ ପିଅ ବୁଲ, ଏତେ ଗଲା ଭିତରେ ମୋତେ ଭଲ ଲାଗିଲାନି। ମୁଁ ସେ କ'ଣ ସେ ଟିକଟକ୍ ଦେଖିଲା ବେଳକୁ, ସେ ଟିକଟକ୍ ଖୋଲା ପରେ ବହୁତ ସାରା ମଜାମସ୍ତି ଜିନିଷ ଗୋଟେ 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 କ୍ଲିକ୍ ହେବାର ଦେଖିଲି। ଦେଖିଲା ଭିତରେ ମୁଁ ବି କିଛି କରିପାରିବି ବୋଧେ, ସେ 30 ସେକେଣ୍ଡ ଭିତରେ କିଛି ବହୁତ କିଛି କରିହେବ। ଆଉ ମୁଁ ସେଇଟା କଲା ଭିତରେ ମଧ୍ୟ ସେ ଟିକଟକ୍ରେ କ୍ଲିକ୍ କରିଗଲା କାକା କ୍ୟାରେକ୍ଟର, ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ବହୁତ ସାରା ଆସିଲା। ତାପରେ ଏତିକି ଭଲ ପାଇବା ଅଛି ବୋଲି ସେ ଟିକଟକ୍ ମାଧ୍ୟମରୁ ମୁଁ ଗୋଟେ ଦିନର 80,000 ସବସ୍କ୍ରାଇବର ୟୁଟ୍ୟୁବରେ କମେଇଥିଲି।
ଆଚ୍ଛା, କେବେ ଯିବିନି ମୁଁ ରଙ୍ଗେଇ ଲୁଣ୍ଡା ଯେତେବେଳେ ଯେଉଁ ଯେଉଁ ହିଟ୍ ହିଟ୍ ସବୁ ଆସିଗଲା ନା, ଆପଣ ତାକୁ ନେଇକିରି ମଜାଳିଆ ମଜାଳିଆ ଜିନିଷ ସବୁ କରିଦିଅନ୍ତି ଯେ ଏମିତିଆ ରଙ୍ଗରେ ପୁରା ନେଇ ଆସନ୍ତି, ଯେଉଁଟାକି ଦର୍ଶକମାନଙ୍କୁ ହସାନ୍ତି ଆଉ ଦର୍ଶକମାନେ ମନୋରଞ୍ଜନ ବି ହୁଅନ୍ତି ଆଉ ବହୁତ ଏଣ୍ଟରଟେନିଂ ହୁଅନ୍ତି। ଘରେ ବସିକିରି ମାନେ ଯେଉଁ ହସିବାର ମଜାଟା ଯେଉଁ ପାଇଯାଆନ୍ତି। କେମିତି ଥିଲା ସେଇ ଯେଉଁ କଥାଟି ଟିକେ ଜାଣିବା ଆଣ୍ଡ ସେଇ ଯେଉଁ କମେଡ଼ିରୁ ଦୁଇ ପଦ ଶୁଣିବା ଆଣ୍ଡ ସେଇ ବିଷୟରେ ଟିକେ ଜାଣିବା। କେବେ ଯିବିନି ମୁଁ ରଙ୍ଗେଇ ଲୁଣ୍ଡା।
ରଙ୍ଗେଇ ଲୁଣ୍ଡା, ସେଇଟା ହେଉଛି ରଙ୍ଗେଇ ଲୁଣ୍ଡା ଯେଉଁ ଟାଇମ୍ର ଭାଇରାଲ୍ ହେଇଥିଲା ଗୋଟେ ଗୀତ ତତେ ନେଇ ବା, ସେଇଟା ଆପଣ ସବୁ ଜାଣିଛନ୍ତି। ତ ସେଇ ଟାଇମ୍ରେ ମୁଁ ନେଇକି ଗୋଟେ ଭିଏଫଏକ୍ସ କମେଡ଼ି କରିଥିଲି କି ଗୋଟେ ଭୂତ ଛାଡ଼ିକି ଯାଉନି। ଲାଷ୍ଟକୁ ସେଇଠୁ ଗୁଣିଆ ଆସି କହୁଛି ଆଉ କାହିଁକି ଭୂତ ଛାଡ଼ିକି ଯାଉନି ନା, ଭୂତ କହୁଛି ସେ ରଙ୍ଗେଇ ଲୁଣ୍ଡା ମୋତେ ବୁଲେଇ ନେଇନି ବୋଲି ମୁଁ ଛାଡ଼ିକି ଯାଉନି। ସେଇଟା ଗୋଟେ ସିଚୁଏସନାଲ୍ ହେଇଥିଲା ଆଉ ଭାଇରାଲ୍ ମଧ୍ୟ ହେଇଥିଲା। ତାକୁ ନେଇକି ମଧ୍ୟ ରଙ୍ଗେଇ ଲୁଣ୍ଡାର ଗୋଟେ କି କାକା ଜୀବନୀ ରଙ୍ଗେଇ ଲୁଣ୍ଡା ମଧ୍ୟ ଗୋଟେ ଗୀତ ବାହାର କରିଥିଲେ ଆମର ଭାଇଙ୍କ ନାଁ ଭୁଲି ଯାଇଛି, ଆଉ ସେ ଗୀତ ମଧ୍ୟ ହିଟ୍ ଯାଇଥିଲା। ଆଉ ତାପରେ ସେ ରଙ୍ଗେଇ ଲୁଣ୍ଡାକୁ ନିମଡା ମିକ୍ସ କରାହେଇଥିଲା, ଯେଉଁଟା କି ଭାଇରାଲ୍ ମୋ ଡାଇଲଗ୍ ଯାଏ, ଯେଉଁଟା ବାହୁବଳୀର ନିମଡା those tell me hartabus crack uik nimbum la mohini juluga hakwe ମାନେ ଗ୍ରାସଟା ରଙ୍ଗେଇ ଲୁଣ୍ଡା ତା ନିମଡା ଓ ଏ, ଏଇଟା କହିଥିଲି। ଏ ଡାଇଲଗ୍ ମଧ୍ୟ ଲୋକଙ୍କୁ ଭଲ ଲାଗିଥିଲା।
ଏଇ ଯେଉଁ କଥା ଗୁରା ସବୁ ପାଟିରେ ଆସିଯାଉଛି?
ହଁ, ଏମିତି ହଁ, ଏଇଟା ପ୍ରାୟତଃ ମୁଁ କିନ୍ତୁ ବେଳେବେଳେ ଏମିତି ସବୁ ଘୋଷି ଦିଏ। ବସି ବସିକି ଜିନିଷଟାକୁ ଯେତେବେଳେ ଚାରି ପାଞ୍ଚ ଥର ଦେଖିଦିଏ, ମୋର ମନେ ରହିଯାଏ। ଆଉ ଯେଉଁଟା ମୋତେ ଭଲ ଲାଗେ ମୁଁ ସେଇଟା ମୋର ଯେମିତି ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଟ୍ରେଣ୍ଡ ଚାଲେ, ଏବେ ଯେମିତି ମୋର ଗୋଟେ ମହାରମାଳ ଚାଲିଛି, ମଝିରେ ଭାଇଙ୍କର ଥିଲା ନାଲି ଆମ୍ବ, ଏମିତି ସବୁ ବହୁତ ସାରା ଟ୍ରେଣ୍ଡ ଆସେ। ମୋ ମାଇଣ୍ଡରେ ଗୋଟେ ମୁଁ ଟ୍ରେଣ୍ଡ ରଖିଛି, ଏଇ ଗୀତଟା ଯଦି ଆଇଲେ ଏଇଟା 10 ଦିନ ମୋର ବ୍ଲୁଟୁଥରେ ଲଗାତାର ବାଜିବ, ଯୁଆଡ଼େ ଯାଏ ଦୁଃଖ ବି ଥାଉ ସେଇ ଗୀତଟା ହିଁ ବାଜିବ। ମୋର ସେ ଟ୍ରେଣ୍ଡ ଅଛି ମାନେ ମୋର 10 ଦିନ, 10 ଦିନ ଆପେ ଆପେ ସେ ଗୀତଟା ଯେତେବେଳେ ମନ ଶାନ୍ତି ହେଇଯାଏ, ସେ ଟ୍ରେଣ୍ଡ ଦୂରେ ଯାଏ, ପୁଣି ନୂଆ ଗୋଟେ ଗୀତ ଆପଣାଏ। ତ ଏଇଭଳିଆ ଚାଲିଛି।